ନମସ୍କାର, ଜୟ ଜଗନ୍ନାଥ। Welcome back to my another vlog. ଏବେ ଆମେ ଯିବା ଭେଟ ଦ୍ବାରିକା ଆଉ ଜଲ୍ଦି ଜଲ୍ଦି ଯିବା, କାହିଁକିନା ଲାଷ୍ଟ ଡଙ୍ଗାକୁ ଆଉ କମ୍ ଟାଇମ୍ ବାକି ଅଛି। ଫଟାଫଟ ସେ ଟିକେଟ୍ କରିବା, ତାପରେ ଯିବା।
ଯିବା ଆସିବାର ଟିକେଟ୍ ପର୍ ପର୍ସନ୍ 20 ରୁପିଜ୍ ପଡ଼ୁଛି। ସେପଟକୁ ଯିବା, ସେଇଠି ସୁଦାମା ସେତୁ ଗୋଟେ ଅଛି। ଆଉ ଏଇଟାକୁ ଭେଟ ଦ୍ବାରିକା ଏଇଥିପାଇଁ କହନ୍ତି, କୃଷ୍ଣ ସୁଦାମାଙ୍କ ସହିତ ଦେଖା ହେବା ପାଇଁ ଏଠିକି ଆସିଥିଲେ, ତ ଭେଟର ଦ୍ୱାର ଏଇଟାକୁ କୁହନ୍ତି।
ଏବେ ସମସ୍ତେ ଯାଉଛନ୍ତି ଡଙ୍ଗାରେ, ବୋଟିଂରେ। ଏଇଟା କେବଳ ଏକମାତ୍ର ହିଁ ରାସ୍ତା ଯେ ଯେହେତୁ ଏତେ କିଲୋମିଟର କ୍ରସ୍ କରିକି ଯିବେ, 15-20 ମିନିଟ୍ ଲାଗୁଛି। କେବଳ ମାତ୍ର ଡଙ୍ଗା ହିଁ, ଡଙ୍ଗା ଆଉ ବୋଟ୍ ହିଁ ସାହାରା। କିନ୍ତୁ ଆଉ କିଛି ଦିନ ପରେ ଏଇ ଯେଉଁ ବ୍ରିଜଟା ଦେଖାହେଉଛି, ଏଇଟାର ନାଁ ହେଉଛି ସୁଦାମା ସେତୁ। ଏଇଟା ପୁରା ତିଆରି ଚାଲିଛି। ଏଇଟା ହେଇସାରିବା ପରେ ଆରାମସେ ସବୁ ଗାଡ଼ି ମଟର ଯାଇପାରିବ ସେପଟକୁ। ତ ଆଉ କିଛି ଲୋକଙ୍କୁ ଯିବା ଆସିବାର ଅସୁବିଧା ଫିଲ୍ କରିବାକୁ ପଡ଼ିବନି କି ଲେଟ୍ ହେଲେ ଯେଉଁ ୱେଟ୍ କରୁଛନ୍ତି, ନାଇଁ ଲାଷ୍ଟ ଡଙ୍ଗା ପଳେଇବ ତ ଆମେ ଯାଇପାରିବୁନୁ, ତ ସେଇ ଜିନିଷଟା ଆଉ ରହିବନି।
ଫାଇନାଲି ଆମେ ଏପଟେ ଆସିକି ପହଞ୍ଚିଗଲେ। ଆଉ ଏବେ ପ୍ରାୟ 6ଟା ପାଖାପାଖି ହେଲାଣି, କିନ୍ତୁ ବହୁତ ଖରା ଅଛି।
ଏଇପଟେ ତିନି ଚାରିଟା ମନ୍ଦିର ଅଛି। ଯେହେତୁ ଆମେ ଏଇ ମେନ୍ ମୁଖ୍ୟ ମନ୍ଦିରଟାକୁ ଟିକେ ବେଶୀ ଧ୍ୟାନ ଦେଇଥିଲୁ, ତ ସେଇଠିକି ଯାଇଥିଲୁ। କିନ୍ତୁ ଏପଟେ ଅଛି ହନୁମାନଙ୍କ ପୁଅ ଯେଉଁ, ତାଙ୍କ ମନ୍ଦିର। କେବଳ ପୁରା ୱାର୍ଲଡ଼ରେ ଏଇ ଗୋଟିଏ ଜାଗାରେ ହିଁ ତାଙ୍କ ମନ୍ଦିର ଅଛି। ଆଉ ଦୁଇ ତିନିଟା ମନ୍ଦିର ଥିଲା, ଯେଉଁଗୁଡ଼ାକି ଆମେ ଯାଇପାରିଲୁନୁ। ଯୁଆଡ଼େ ବି ଆପଣମାନେ ଯିବେ, କୃଷ୍ଣଙ୍କର କିଛି ନା କିଛି, କିଛି ନା କିଛି ଏଇପଟ ରୁଟ୍ରେ ପୁରା ଅଛି। ଏବେ ଆମେ ଆସିକି ପହଞ୍ଚିଗଲୁ ଦ୍ୱାରିକାଧୀଶଙ୍କ ମୁଖ୍ୟ ମନ୍ଦିରରେ। ଭିତରକୁ କ୍ୟାମେରା, ଫୋନ୍ ଆଲାଉଡ଼ ନାହିଁ।
ଏବେ ଟାଇମ୍ 7ଟା ପାଖାପାଖି ହେଲାଣି, କିନ୍ତୁ ପୁରା ଦିନ ଅଛି। ଏମାନେ ସବୁ ରିଲ୍ସ ବନାଉଛନ୍ତି ଆଉ ମୁଁ ଯାଉଛି, ଯେଉଁଠି ଘାଟ ଲାଗୁଛି ସେଇଠିକି ଯାଉଛି। ଆଉ ବହୁତ ବଢ଼ିଆ ଦର୍ଶନ ହେଲା ଦ୍ୱାରିକାଧୀଶଙ୍କର। ଏଇଟା ହେଉଛି ମେନ୍ ମନ୍ଦିର। ଆଉ ମାନେ ବହୁତ ପୁରୁଣା ମୂର୍ତ୍ତି ଥିଲା, ତା ଭିତରକୁ ତ କ୍ୟାମେରା ଆଲାଉ ନଥିଲା। ସେ ମନ୍ଦିରରେ କିନ୍ତୁ କାମ ଗୁଡ଼ାକ ବହୁତ ବଢ଼ିଆ ହେଇଛି, ପୁରା ମାନେ ପୁରା ଅଲଗା ପ୍ରକାର ହେଇଛି। କିନ୍ତୁ ଏତେ ପୁରୁଣା ଲାଗୁନି ମନ୍ଦିର, କିନ୍ତୁ ମୂର୍ତ୍ତି ଦେଖିଲେ ଲାଗୁଛି କି ହଁ, ବହୁତ ପୁରୁଣା ବୋଲି। ତ ବଢ଼ିଆ ସେ ଦର୍ଶନ ହେଲା। ଏମାନେ ବୋଧେ କେହି ଦେଖିନାହାନ୍ତି, ପହଡ଼ ପଡ଼ିଥିଲା, ପଳେଇ ଆସିଛନ୍ତି। ମୁଁ ଟିକେ ୱେଟ୍ କଲି, ଦର୍ଶନ କଲି, ଆସିଲି। ତ ଭଲ ଥିଲା ଆଜିର ଗୋଟେ ଦିନ। ଆଉ ଗୋଟେ ଦିନ ଆମେ ରହିବୁ, ତାପରେ ସୋମନାଥ ଯିବାର ପ୍ଲାନିଂ ହେଉଛି। ମେ ବି ଯାଇପାରୁ, ମେ ବି ନ ଯାଇପାରୁ।
ଚାଲ ଚାଲ, ବସିଯିବା, ଯିବା। ଚଢ଼ିବା ବସିବା ଭାରି କଷ୍ଟ।
ଚାହୁଁ ଚାହୁଁ ସନ୍ଧ୍ୟା ହେଇଗଲା। ପ୍ରାୟ ଏପଟେ ଆସିକି ଲାଗିଲା ବେଳକୁ 8ଟା ପାଖାପାଖି ହେଇଯାଇଥିଲା। ତାପରେ ଆମେ ପୁଣି ଦ୍ୱାରିକା ରିଟର୍ଣ୍ଣ ଗଲୁ। ଆଉ ସମସ୍ତେ ପୁରା ହାଲିଆ ହେଇକି ଥିଲେ, ଆଉ ମାର୍କେଟ ଫାର୍କେଟ ବୁଲିବାକୁ ଏତେ ପେସେନ୍ସ ନଥିଲା।
ଆସିକି ପହଞ୍ଚିଗଲୁ ଏପଟେ। ଏଇ ବ୍ରିଜ୍ ଗୁଡ଼ା ଆଗରୁ ସବୁ ଥିଲା, ବେଟ ଦ୍ବାରିକା ଯାଉଥିଲେ ଏଇପଟେ ସବୁ। ଦେଖନ୍ତୁ କେମିତି ସବୁ ଭାଙ୍ଗିଗଲାଣି, ଆହୁରି ନୂଆ ବି ବନା ହେଇଗଲାଣି।
ଆମେ ଏବେ ପ୍ରାୟ ଦ୍ୱାରିକା ପାଖାପାଖି ପହଞ୍ଚିଗଲାଣୁ। ଯେହେତୁ ଫୋନ୍ରେ ଚାର୍ଜ ନାହିଁ, ଦିନ ସାରା ଫୋନ୍ ଘାଣ୍ଟି ଘାଣ୍ଟିକି ଆଉ ଚାର୍ଜ ନାହିଁ, ତ ମାର୍କେଟର ବେଶୀ କିଛି ଭିଡ଼ିଓଜ୍ ମୁଁ ବନେଇନି, ଯେହେତୁ ଚାର୍ଜ ନଥିଲା। ତ ପହଞ୍ଚି ଯାଇଥିଲୁ। ଯେହେତୁ ଥିଲା ତା ପରଦିନ ଜନ୍ମାଷ୍ଟମୀ, ତ ବହୁତ ଭିଡ଼ ହେଇସାରିଥିଲା ଆଉ ବହୁତ ସାରା ଲାଇନ୍ର ବ୍ୟବସ୍ଥା ହେଇସାରିଥିଲା। 9:30ରେ ବନ୍ଦ ହେବାର ଥିଲା। ଆମେ ପୁରା ଫଟାଫଟ ସେ ଦୌଡ଼ି ଦୌଡ଼ି ଫୋନ୍ ଗୁଡ଼ା କେଉଁଠି ରଖିବୁ, ଫୋନ୍ ଗୁଡ଼ା ରଖିଦେଇକି ମନ୍ଦିର ଯାଇଛୁ। ଆଉ ଦ୍ୱାରିକାଧୀଶଙ୍କର ଦର୍ଶନ ପୁରା ମସ୍ତରେ ହେଲା।
ଦୂରରୁ ଦେଖିପାରୁଥିବେ ଦ୍ୱାରିକା ମନ୍ଦିରର ଭ୍ୟୁ, ପୁରା ଲାଇଟ୍ ଫାଇଟ୍ରେ ସଜା ହେଇକି ପୁରା ଗୋଟେ ଅଲଗା ପ୍ରକାର ହେଇଯାଇଛି। ମନ୍ଦିରରୁ ଦର୍ଶନ ସାରିକି ଆସିକି ଆଉ ସପିଂ କ'ଣ କରିବୁ? ନେକ୍ସଟ ଡେ ସୋମନାଥ ଯିବା ପାଇଁ ଟ୍ରାଭେଲ୍ସ ବାଲା ସହିତ ଆମେ ସବୁ ବସିକି କଥା ହେଉଛୁ। ଆଉ ରାନୁ ଯାଇଥିଲା ସବୁ ମୂର୍ତ୍ତି ଗୁଡ଼ାକ ଦେଖିବାକୁ, ସୁନ୍ଦର କି ଭିଡ଼ିଓ ବନେଇକି ନେଇକି ଆସିଛି। ବହୁତ ସାରା ଆଣ୍ଠୁଆ ଗୋପାଳଙ୍କର ମୂର୍ତ୍ତି ଥିଲା ଆଉ ଆଣ୍ଠୁଆ ଗୋପାଳଙ୍କର ରିଲେଟେଡ଼୍ ସବୁ ଜିନିଷ ଥିଲା। ପାଲିଙ୍କି ଥିଲା, ଝୁଲଣା ଥିଲା, ଖଟିଆ ଥିଲା। ଯେଉଁମାନେ ବି ରଖୁଛନ୍ତି ଠାକୁରଙ୍କୁ ନା ପୁରା ଛୁଆ ଭଳିଆ କରିକି, ତ ସେମାନଙ୍କ ପାଇଁ ବହୁତ ସାରା ଜିନିଷ ଥିଲା। ହେଲେ ଘରେ ମୋତେ ମନା କରିଥିଲେ, ନାଇଁ ଛୋଟ ଠାକୁରଙ୍କୁ ରଖନ୍ତିନି, ତାଙ୍କର ବହୁତ ସାରା ନୀତି ନିୟମ। ସବୁ ମୁଁ ଆଣିନଥିଲି, କିନ୍ତୁ ବହୁତ ପସନ୍ଦ ଆସିଲା ଭଳିଆ ଜିନିଷ ଥିଲା ସେଠି। ଆଉ ଆମେ ଦ୍ୱାରିକାରେ କିଛି ବି ସପିଂ କରିନୁ, ବାସ୍ ଯେତିକି ବୁଲିଛୁ ବୁଲିଛୁ, କିଛି ବି ସପିଂ କରିନୁ। ଟାଇମ୍ କମ୍ ଥିଲା ଆଉ ସମସ୍ତେ ହାଲିଆ ହେଇସାରିଥିଲୁ ନା। ତାପରେ କ'ଣ ଖାଇବୁ ନ ଖାଇବୁ, ଭୋକରେ ମୁଣ୍ଡ ପୁରା ଖରାପ ହେଇସାରିଥିଲା। ଆଉ ପେସେନ୍ସ ନଥିଲା ଯେ ଯାଇକି ମାର୍କେଟରେ ଦୋକାନ ଫୋକାନ ବୁଲିବା, ଆମେ କେମିତି ଖାଇବା ତାପରେ ଦେଖିବା। ଖାଇସାରିବା ବେଳକୁ ମାର୍କେଟ ପୁରା ବନ୍ଦ ହେଇସାରିଥିଲା। ତ ଯେଉଁମାନେ ବି ଯାଉଛନ୍ତି ଦ୍ୱାରିକା, ତ ସେଠି ଗୋଟେ ଓଡ଼ିଆ ରାଧାମୋହନ କରିକି ଗୋଟେ ହୋଟେଲ ଅଛି, ରାଧାମୋହନ ୟା ରାଧା ଗୋବିନ୍ଦ, ସେଇଠି ରହିଲେ ସବୁ ସୁବିଧା ହେବ, ଯେଉଁଟାକି ଆମେ ପରେ ଜାଣିବାକୁ ପାଇଲୁ।
କେଞ୍ଚି ଦବ ଫଟୋ କଣ ଉଠେଇବି? ଦିଟା ଷଣ୍ଢ ଦେଖିଲୁ, ଷଣ୍ଢ କି ବଳଦ କେଜାଣି, ଦିଟା ବଳଦ, ତାଙ୍କ ପୁରା ଚିକଣିଆ ଚିକଣିଆ ଶିଙ୍ଗ, ଭଲ ଗୁଡାକ, କିଛି ହଉନାହାନ୍ତି।
ପୁରା ଟ୍ରିପ୍ରେ ଏଇଟା ଥିଲା ସବୁଠୁ ଶସ୍ତା ଖାଇବା ଆଉ କିନ୍ତୁ ଏଇଟା ଆମେ ପୁରା ଭରପୁର ଖାଇଥିଲୁ। ଯେତେ ରୁଟି, ଯେତେ ଭାତ ଖାଉଛ ଖାଅ, ଯେତେ ସବଜି ଖାଉଛ ଖାଅ, ମାତ୍ର 65 ରୁପିଜ୍ରେ।